ବାବାଙ୍କ ପାଖକୁ ସଦାବେଳେ, ଲୋକନାଥ ବାବାଙ୍କ ପାଖକୁ ମୁଁ ଆସେ। ତାଙ୍କର ଏମିତି ମହିମା, ଜାଗରକୁ ଥରେ ଆସିକିରି ଭକ୍ତ କାନ୍ଧରେ ମହାଦେବ ନିଜେ ସାପ ଦେଖିଲି। ଦୌଡ଼ିକି ଆସି ଗୋଟେ ଓଳି ଦେହରେ କ୍ଷୀର ନେଇକିରି ଗଲି। ସମସ୍ତେ କହିଲେ, ତୋ ହାତରୁ କ୍ଷୀର ମା ପିଇବେନି। ମୁଁ କ୍ଷୀର ଓଳିଟି ଥୋଉ ଥୋଉ ମହାଦେବ ତାଙ୍କ କାନ୍ଧରୁ ଓହ୍ଲେଇକିରି ପିଇଲେ। ନିଜେ ସାପ ମୋ ହାତରୁ ସାପ ପିଇକିରି କ୍ଷୀର ଗଲେ। ମୁଁ ସେଇଠି ବିଶ୍ୱାସ କରିଗଲି, ମହାଦେବ ଲୋକନାଥଙ୍କୁ ଡାକିଲେ ଓ କରୁଛନ୍ତି। ମୁଁ ଯେତେବେଳେ ବିପଦରେ ଡାକେଇ ଓ କରନ୍ତି। ହର ହର ମହାଦେବଙ୍କର ଜୟ ହଉ। ତାଙ୍କ ନାଁରେ ଗୋଟେ ଭଜନ ଗାଇ। ବାବା ତୁମେ ଲୋକନାଥ ଦୟାଳୁ ହର, ଜଳ ଭିତରେ ତୁମେ କରିଛ ଘର, ସେ ଘର ବାସୁଛି ପ୍ରଭୁ ବେଲ ପତର, ଖାଇଲେ ପାଦୁକ ତାର ଛାଡୁଛି ଜର। ବାବା ତୁମେ ଲୋକନାଥ ଦୟାଳୁ ହର। ଲୋକନାଥ ବାବାଙ୍କର ଏମିତି ମହିମା, ମୁଁ ହାରାହାରି 30-35 ବର୍ଷ ଏଠିକି ଆସିଲା ଠାରୁ ମୁଁ ଯୋଉ କାର୍ଯ୍ୟରେ ଡାକେ ଓ କରନ୍ତି। ବାବା ବି କହିଲେ ବିଶ୍ୱାସ କରନ୍ତୁ କି କିଏ ନ କରନ୍ତୁ, ଭାଇ ଭଉଣୀ ମାନେ, ମତେ ଦର୍ଶନ ଦେଲେ ଏବେ 8 ଦିନ ତଳେ। ନିଜେ ମହାଦେବ ପାଖରେ ପାଖେ ରହିଲେ, ନାଗ ସାପ ମୋ ପାଖେ ପାଖେ ମୁଣ୍ଡ କାଢି ରହିଲେ। ମୋର ଏତେ ବିଶ୍ୱାସ ହେଲା, ମୁଁ କାଲି ଆଣିକିରି କିଲେ କ୍ଷୀର ଢାଳିବି, ବାବା କାହିଁ ଦେଖାଦେଲ ବୋଲି ଆଣି ଢାଳରେ କିଲେ କ୍ଷୀର ଢାଳିକି ଯାଇଛି। ତା ବାଦ ଯେତେବେଳେ ଯୋଉ ମୁହୂର୍ତ୍ତ ମୁଁ ଡାକୁଛି, ବାବା ମତେ ଦର୍ଶନ ଦଉଛନ୍ତି। ତା ବାଦ ମୋ ମନୋକାମନା ପୂର୍ଣ୍ଣ ହଉଛି। ଏଥି ଯୋଗୁଁ ମୋର ବିଶ୍ୱାସ, ମୁଁ ପାଣି ନ ପିଇ, କାହା କଥା ବୁଝେ ନ ବୁଝେ, ସ୍ୱାମୀ କଥା ଦିଅ ଦେବତା ବୁଝିଦି, ମୁଁ ଆଗ ଲୋକନାଥ ଦୌଡ଼ିକି ଆସି କରି ସାଇଲା ପରେ ଲୋକନାଥ ଜଞ୍ଜାଳ ପଛରେ ପାଣି ତୋରାଣି ମୋ ପାଟିରେ ଦିଏ। 12ଟା ହଉ 1 ହଉ ନ, ସେ ପର୍ଯ୍ୟନ୍ତ ପାଣି ପିଇବି ନାହିଁ। ଏତେ ମୋର ବିଶ୍ୱାସ ବାବା ଲୋକନାଥଙ୍କୁ। ଆଉ ବାବା ଲୋକନାଥଙ୍କର ଏତେ ମହିମା, କୋଟି କୋଟି ଲକ୍ଷ ଲକ୍ଷ ଭକ୍ତ ଆସିକିରି ଯୋଉ କାର୍ଯ୍ୟରେ ଯୋଉ ମନୋଭାବ ଭାବରେ ଯିଏ ଯେମିତି ଡାକିଲା, ସେ ସେମିତି ଫଳ ପାଇଲା। ତାଙ୍କ ମନୋକାମନା ପୂର୍ଣ୍ଣ ହେବାରୁ ଲୋକନାଥ ବାବାଙ୍କୁ ଏତେ ଦାନ ଧର୍ମ, ବସ୍ତ୍ର, ଲୁଗା, ଟଙ୍କା, ସୁନା ରୂପା ଦଉଛନ୍ତି, ପିତ୍ତଳ ଥାଳି, ଥାଳିଆ, ଢାଳ, ବାଲ୍ଟି କହି ହଉନି, ଘଣ୍ଟ ଘଣ୍ଟି ଦଉଛନ୍ତି, କହି ହଉନି, କଳନା କରି ହଉନି। ତାଙ୍କର ଏତେ ମହିମା ବାବାଙ୍କର। ଆଉ ଗୋଟିଏ ଅନୁରୋଧ ମୋର ଯେ ମୁଁ ଗୋଟିଏ ଯୋଉ ଦୁଃଖରେ ଡାକୁଛି, ମୋ କଥାଟି ବାବା, ମୁଁ ଜାଣୁଛି ଯେ ବିଶ୍ୱାସ ମୂଳରେ ଭଗବାନ ମୋ କଥା ଟିକେ ପଛ ପଛ ଅଛନ୍ତି। 8 ଦିନର ଦୁଃଖ କହୁଛି। ଯାଇଥିଲି ଭୁବନେଶ୍ୱର ସମ୍ ହସ୍ପିଟାଲ, ସେଠି ମୋ ପାଖରେ ରହିଲେ ମୋ ନାଗ ସାପ। ରାତିରେ ସ୍ୱପ୍ନ ଦେଖିଲି, ଅଳ୍ପ ମୁଣ୍ଡ କାଢ଼ିଲେ, ପେଣ୍ଠି ନାଗ ସାପ, ହଳଦିଆ ହନ, ଅଳ୍ପ ମୁଣ୍ଡ କାଢ଼ି ହନେଇଲେ। ମୁଁ କହିଲି, ମୁଁ ମରି ତ ଯିବି, ମୋ ଛୁଆ ପିଲାଙ୍କୁ ଦେଖିବିନି ବାବା ତମେ ନା କିଛି ହବନି। ମୋତେ ଜଣେ କିଏ ପୁରୁଷ ଲୋକ କହିଦେଲା। ଦେଖିଲା ବେଳକୁ ହନିଲା ବେଳକୁ ନାଗ ସାପ ମୁଣ୍ଡ ଦୁଶିଲା। ସେଠୁ ଆନନ୍ଦରେ ଖୁସି ହେଇକି ଭଲ ହେଇକିରି, ନାକ ଉନ୍ଧି ଦେଉଥିଲା, ମରିଯାଇଥାନ୍ତି, ଭଲ ହେଇକି ଆସିଲି। ଆସିବାରେ ମୋର ଖୁସି। ତଥାପି ମୁଁ ଯାଚିଛି ବାବାଙ୍କୁ ବସ୍ତ୍ର ଦେବି, ତଳ 5 ସେରେ କ୍ଷୀର ଢାଳିବି। ମୋର ଏତେ ବିଶ୍ୱାସ ବାବାଙ୍କ ପାଖରେ। ମୁଁ 30 ବର୍ଷ ହେଲା ଅନୁତାପ କରିଛି। ବାପା ମୋତେ କ୍ଷମା କରିବେ। ବାବା ପ୍ରଭୁ ଯାହା କରିଛନ୍ତି, ସଂସାର ସୁଖୀ କର, ଜଗତ କଲ୍ୟାଣ କର, ଜଗତ ମଙ୍ଗଳ କର। କର୍ପୂର ଗୌର କରୁଣାବତାର ସଂସାର ସାର ହୃଦୟ ଜହାର ସଦା ବସନ୍ତ ହୃଦୟାରବିନ୍ଦ ଭବ ଭବାନୀ ସହିତ ନମାମି, ଭବ ଭବାନୀ ସହିତ ନମାମି। ଲୋକନାଥ ବାବାଙ୍କର ଜୟ, ହର ହର ମହାଦେବଙ୍କର ଜୟ, ଶିବ ପାର୍ବତୀଙ୍କର ଜୟ। ସଂସାର ମଙ୍ଗଳ କର, ଜଗତ କଲ୍ୟାଣ କର, ଜଗତ ଉଦ୍ଧାର କର, ଆଉ କରୋନାରୁ ଦୂର କର, ଦୁଃଖ ଦୁଃଖୀ ଲୋକଙ୍କର ସମସ୍ତଙ୍କର ମନ ଖୁସି ଆନନ୍ଦ କର। ହରି ହରି ବୋଲ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।